ଜଗନ୍ନାଥ, ନମସ୍କାର। ମୁଁ ଆସିକି ପହଞ୍ଚିଛି। ଆପଣମାନେ ଦେଖିପାରୁଥିବେ ଖିଚିଂ ଭିତରେ ଯେଉଁ କେସନା, ଆମର ଯେଉଁଠି ମୁଗୁନି ପଥରର ମୂର୍ତ୍ତି ମିଳେ, ସେଠି ମୁଁ ପହଞ୍ଚି ଯାଇଛି। ଆପଣମାନଙ୍କୁ ଦେଖାଉଛି କ'ଣ କେମିତି କ'ଣ ମୂର୍ତ୍ତି ବନା ହେଇଛି, ଆପଣମାନେ ଦେଖନ୍ତୁ। ଇଏ ହେଉଛନ୍ତି ଆମ ନନ୍ଦୀ ବୃଷଭ। ଏମାନେ କି ହେଉଛନ୍ତି ବହୁତ ବଡ଼। ଆପଣମାନେ ଦେଖିପାରୁଥିବେ, ଏଠି ସବୁ ଚାଲିଛି କାରୁକାର୍ଯ୍ୟ। ଇଆଡ଼େ ଏଠି ପଥର କଟା ଚାଲିଛି ଏମିତି କିଛି ଇଏରେ। ଏଠି ମୂର୍ତ୍ତି ବନା ଚାଲିଛି, ଆପଣମାନେ ଦେଖିପାରୁଥିବେ। ଏଠି ବହୁତ ସାରା ଗୋଟେ ତାଙ୍କର ଷ୍ଟୋର ରୁମ୍ ଆପଣମାନେ ଦେଖିପାରୁଥିବେ। ବହୁତ ପ୍ରକାରର ମୂର୍ତ୍ତି ଅଛନ୍ତି। ଆପଣମାନେ ଦେଖିପାରୁଥିବେ ହାତୀ ଭିତରେ ହାତୀ। ଆପଣମାନେ ତ ଦେଖି ପାରୁନଥିବେ ଆଉ ଭିତରେ ଆପଣମାନେ ଦେଖନ୍ତୁ।
ହାତୀ ଛୁଆଟା।
ବେଙ୍ଗ ଛୁଆ ଉପରେ ବେଙ୍ଗ ଆପଣମାନେ ଦେଖିପାରୁଥିବେ। ଆପଣମାନେ ଶିଳପତା ବି ନେଇପାରିବେ ଏଠୁ ଆସିକିରି। ଆଜ୍ଞା, ଏ ଜାଗାର ନାଁ କ'ଣ?
ଏଟା କେସନା ଆଜ୍ଞା।
କେସନା।
କେସନା, କେସନା, ଖିଚିଂ ପାଖ କେସନା ଆଉ।
ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି କେସନା। ଏଠି ସବୁ ପ୍ରକାରର ମୂର୍ତ୍ତି ମିଳେ। ମୂର୍ତ୍ତି ଆପଣ ଯେଉଁ ଡିଜାଇନ୍ ଚାହିଁବେ, ଯାହା ବି ଚାହିଁବେ, ଏଠି ସବୁ କିଛି ମିଳେ। ମାଲିକ ସାଙ୍ଗରେ କଥା ହେଲି ମୁଁ। ଏମିତି କିଛି ଇଏ ହେଉଛି ଖିଚିଂ ରୋଡ଼ରେ, ଆପଣମାନେ ଆସିକି ନେଇପାରିବେ। ବହୁତ ମେହନତ କରିବା ପାଇଁ ପଡ଼ୁଛି। ଏଠି ଯେଉଁ ମିସ୍ତ୍ରୀ ଭାଇମାନେ ଅଛନ୍ତି, ବହୁତ ତାଙ୍କ ହାତ ଇଏରେ ବହୁତ କିଛି କାରୁକାର୍ଯ୍ୟ କରୁଛନ୍ତି। ଆପଣମାନେ ଦେଖିପାରୁଥିବେ, ବହୁତ ବଡ଼ ବଡ଼ ପଥର ଏଠି ସବୁ କଟା ହେଇକି ସବୁ କିଛି ମୂର୍ତ୍ତି ବନା ଚାଲିଛି। ଏପଟେ ଶିବଲିଙ୍ଗ ଅଛି, ସେପଟେ ଆମର ଗଣେଶ ଠାକୁର, ହନୁମାନ ଠାକୁର, ସବୁ କିଛି ଠାକୁର ଅଛନ୍ତି, ଆପଣମାନେ ଦେଖିପାରୁଥିବେ। କଣ୍ଟାକ୍ଟ ନମ୍ବର ବି ଅଛି, ଆପଣମାନେ କଲ୍ କରିକି ଅର୍ଡ଼ର କରିପାରିବେ।